ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭାଷ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ସପୋର୍ଟକୁ। ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ମୋବାଇଲ ଫୋନରେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କିପରି ଚେଞ୍ଜ କରିପାରିବେ, ସେ ବିଷୟରେ ଭିଡ଼ିଓରେ ଆମେ ଆଗକୁ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ତେବେ ଏହା କିପରି ହେବ, ମୁଁ ଆପଣମାନଙ୍କୁ ଆଗକୁ କହିବି। ଏଥିପାଇଁ କ'ଣ କ'ଣ ଦରକାର ପ୍ରଥମେ ଆପଣ ଜାଣିନିଅନ୍ତୁ। ପ୍ରଥମେ ଆପଣଙ୍କୁ ଗ୍ରୀନ୍ ସ୍କ୍ରିନ୍ରେ, ମାନେ ଗ୍ରୀନ୍ ପରଦାରେ ଆପଣଙ୍କୁ ଗୋଟିଏ ଭିଡ଼ିଓ ସୁଟିଂ କରିବାକୁ ପଡ଼ିବ। ଆଉ ଏଥିପାଇଁ ମଧ୍ୟ ମୋବାଇଲ ଫୋନ୍ରେ କଲେ, ମୁଁ ବର୍ତ୍ତମାନ ଆଜିର ମୋବାଇଲ ଫୋନ୍ ବିଷୟରେ ହିଁ କହିବି, କେମିତି ମୋବାଇଲ ଫୋନ୍ରେ ଆପଣ ଏଡ଼ିଟ୍ କରିବେ। ଏଥିପାଇଁ ଗୋଟିଏ ସଫ୍ଟୱେର୍ ଆପଣଙ୍କୁ ଆପ୍ଲିକେସନ୍ ଦରକାର ହେବ, ସେଟା ହେଉଛି କାଇନେ ମାଷ୍ଟର। ଅନ୍ୟ ଆପ୍ଲିକେସନ୍ ମଧ୍ୟ ଅଛି, ସେଥିରେ ମଧ୍ୟ କରିହେବ, କିନ୍ତୁ ମୁଁ ଆଜି ଯେଉଁ ଆପ୍ଲିକେସନ୍ ବିଷୟରେ କହିବି ସେଇଟା ହେଉଛି କେନେ ମାଷ୍ଟରରେ। କେନେ ମାଷ୍ଟର ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ଆପଣ ସେଠୁ ଯାଇ ଡାଉନଲୋଡ଼୍ କରିପାରିବେ କେନେ ମାଷ୍ଟରକୁ। ତେବେ ଚାଲନ୍ତୁ, ମୋବାଇଲରେ କେନେ ମାଷ୍ଟରକୁ ଓପନ୍ କରିଦେବା। ମୁଁ ବର୍ତ୍ତମାନ ବ୍ୟାକ୍ ଯାଉଛି ଆଉ ମୋବାଇଲରେ କେନେ ମାଷ୍ଟରକୁ ଓପନ୍ କରିଦେଉଛି। ଦେଖନ୍ତୁ, କେନେ ମାଷ୍ଟରକୁ ବର୍ତ୍ତମାନ ଆମେ ଓପନ୍ କରିଦେବା। କେନେ ମାଷ୍ଟର ବର୍ତ୍ତମାନ ଓପନ୍ ହେଇଯାଇଛି। ଦେଖନ୍ତୁ, ଏ ଭିଡ଼ିଓ ମୁଁ ବର୍ତ୍ତମାନ ପ୍ଲେ କରିକି ଦେଖାଉଛି ଆପଣଙ୍କୁ। ଏ ଭିଡ଼ିଓଟି ଦେଖିପାରୁଥିବେ। ଏଇଭଳି ଭିଡ଼ିଓ ଆପଣ ଏଇ ଯେମିତି ବାଘ ଆଉ ହରିଣ ଗୋଡ଼ା ଗୋଡ଼ି ହେଉଛନ୍ତି, ସେଇ ଜାଗାରେ ଆପଣ ମଧ୍ୟ ପାରିବେ। ଆପଣ ମଧ୍ୟ ଏଇଟା ମୁଁ ଆପଣଙ୍କୁ ଟ୍ୟୁଟୋରିଆଲ୍ ପାଇଁ ଗୋଟେ କରିକି ଦେଖେଇଛି। ଏଇ ଜାଗାରେ ଆପଣ ମଧ୍ୟ ଠିଆ ହେଇ କିଛି କହୁଥିବେ, ଆପଣଙ୍କ ପଛପଟର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ତେବେ ଚାଲନ୍ତୁ, ମୁଁ ଉଦାହରଣ ପାଇଁ ଏ ଭିଡ଼ିଓଟି ନେଇଛି। ଏଇଟା କିପରି ହେବ ମାନଙ୍କୁ ଦେଖେଇବି ଆଗକୁ ଭିଡ଼ିଓରେ। ସର୍ବପ୍ରଥମେ ମୁଁ ଏ ଭିଡ଼ିଓଟିକୁ କାଟି ଦେଉଛି, ଆପଣଙ୍କୁ ପ୍ରଥମରୁ ଆରମ୍ଭ କରି ଦେଖେଇବି। ପ୍ରଥମେ ଆପଣ କାଇନେ ମାଷ୍ଟର ଓପନ୍ କରିଦେଲା ପରେ ଏଇଭଳିଆ ଗୋଟେ ସ୍କ୍ରିନ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ଏଠି ମିଡ଼ିଆ ଏଠି କ୍ଲିକ୍ କରିଦେବେ। ମିଡ଼ିଆରେ କ୍ଲିକ୍ କଲା ପରେ ଆପଣ ପ୍ରଥମେ ବ୍ୟାକଗ୍ରାଉଣ୍ଡଟିକୁ ନେବେ, ଯେମିତି ମୁଁ ନେଇଥିଲି। ଆପଣ ପ୍ରଥମେ background copyright free photo background ପାଇଁ ଆପଣ ସିଲେକ୍ଟ କରିନେବେ। ନହେଲେ ୟୁଟ୍ୟୁବରେ ଯଦି ଅପଲୋଡ଼ କରିବେ, ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। ସେଥିପାଇଁ ଗୁଗଲରେ ଆପଣ ସର୍ଚ୍ଚ କରିଦେବେ କପିରାଇଟ୍ ଫ୍ରି ଇମେଜ୍, ସେଠି ଆପଣ କପିରାଇଟ୍ ଫ୍ରି ଇମେଜ୍ ନେଇ ଆସିବେ। ମୁଁ ବର୍ତ୍ତମାନ ଏ ପ୍ରଥମ ଉଦାହରଣ ପାଇଁ ଗୋଟେ ପ୍ରଥମ ଫଟୋଟି ନେଇଗଲି। ଏହାକୁ ଆମେ ଆପଣଙ୍କର ଭିଡ଼ିଓ ଯେତେ ଲମ୍ବା ସୁଟିଂ କରିଛନ୍ତି, 1 ମିନିଟ୍ କିମ୍ବା 2 ମିନିଟ୍, ଯେତେ ବି ଲମ୍ବା ଅଛି, ଆପଣ ଭିଡ଼ିଓଟିକୁ ସେଇ ଏ ଫଟୋଟିକୁ ଏଇଭଳି ଟାଣିକି ସେତିକି ଲମ୍ବା କରିଦେବେ। ଯେତିକି ଟାଇମ୍ ଆପଣଙ୍କର ଭିଡ଼ିଓ ଅଛି, ୟାକୁ ମଧ୍ୟ ସେତିକି ଟାଇମ୍ ପର୍ଯ୍ୟନ୍ତ ଟାଣିକି ଲମ୍ବା କରିଦେବେ। ହେଇଗଲା ପରେ ଆପଣଙ୍କୁ ଏଠି ଓକେ କରିଦେବାକୁ ପଡ଼ିବ। ଉପର ପଟେ ଯେଉଁ ଚିହ୍ନ ଅଛି, ଠିକ୍ ଚିହ୍ନ, ସେଠି ଓକେ କରିଦେଲା ପରେ ଆପଣ ପୁଣି ବ୍ୟାକ୍ ଆସିଯିବେ। ଏଠି ଲେୟର୍ ଅପସନ୍ ମିଳିବ ଆପଣଙ୍କୁ। ଏ ଲେୟର୍ ଅପସନ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଠି ଉପରେ ମିଳିବ ମିଡ଼ିଆ। ଆପଣଙ୍କୁ ଏଇ ମିଡ଼ିଆ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ମିଡ଼ିଆ ଅପସନ୍ରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣ ଯେଉଁ ଗ୍ରୀନ୍ ସ୍କ୍ରିନ୍ରେ ଭିଡ଼ିଓ ରେକର୍ଡ଼ କରିଛନ୍ତି, ସେଇଟା ନେଇଯିବେ। ମୁଁ ଉଦାହରଣ ପାଇଁ ମୁଁ ବର୍ତ୍ତମାନ ଗ୍ରୀନ୍ ସ୍କ୍ରିନ୍ରେ କିଛି ରେକର୍ଡ଼ କରିନାହିଁ, ସେଥିପାଇଁ ଗୋଟେ ମୁଁ ଡାଉନଲୋଡ଼୍ କରିଥିଲି ନେଟ୍ରୁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ, ମୁଁ ସେଇଟା ନେଇଯାଉଛି। ଏଇ ବାଘ ଆଉ ହରିଣ ଗୋଡ଼ାଗୋଡ଼ି ହେଉଛନ୍ତି ଏଇଠି ଭିଡ଼ିଓଟି। ଦେଖନ୍ତୁ, ଏଇଭଳି ଆସିଲା ପରେ ଆପଣ ଏହାକୁ ଟାଣିକି ପୁରା ସ୍କ୍ରିନ୍ରେ କରିଦେବେ ଆପଣଙ୍କ ଫଟୋ ହିସାବରେ। ଫଟୋ ମୁଁ ବର୍ତ୍ତମାନ ଉଦାହରଣ ପାଇଁ ନେଇଯାଇଛି। ରାସ୍ତାଟି ସାମ୍ନା ପଟକୁ ଅଛି ଯେହେତୁ ଇଏ ମାନେ ଏଇଭଳିଆ କିଛି, ମାନେ ଆପଣ ଯେତେବେଳେ ପ୍ରଫେସନାଲି ଏଡ଼ିଟିଂ କରିବେ, ଏ ବିଷୟରେ ଲକ୍ଷ୍ୟ ଧ୍ୟାନ ଦେବେ। ଦେଖନ୍ତୁ, ଆକୁ ଟାଣିକି ଏଇଭଳିଆ ସେଟ୍ କରିଦେବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଖାଲି ଦେଖାଇବା ପାଇଁ ଏଡ଼ିଟିଂ କରୁଛି। ଆପଣମାନେ ଯେତେବେଳେ ପ୍ରକୃତରେ ଏଡ଼ିଟିଂ କରିବେ, ସେ ପ୍ରତି ଧ୍ୟାନ ଦେବେ କି ନା ରାସ୍ତାଟା ଏପଟେ ଯେଉଁ ଫଟୋରେ ଅଛି ସିଧା ଅଛି, କିନ୍ତୁ ଏମାନେ ଦୌଡ଼ୁଛନ୍ତି ଅଲଗା ଇଏରେ, ସେଇଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେଇଭଳିଆ ଫଟୋ ଆପଣଙ୍କୁ ନେବାକୁ ପଡ଼ିବ। ମୁଁ ଉଦାହରଣ ପାଇଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆଡ଼୍ କରିସାରିଲା ପରେ ଆପଣ ସ୍କ୍ରୋଲ୍ କରିକି ଏଠି ତଳକୁ ଆସିବେ। ଏଠି କ୍ରୋମା କି ଗୋଟେ ଅପସନ୍ ମିଳିବ, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଉପରେ ଏଇଟା ଏନେବଲ୍ କରିବାକୁ ପଡ଼ିବ, ଅନ୍ କରିବାକୁ ପଡ଼ିବ। ଏ କ୍ରୋମା କିକି ଆପଣ ଅନ୍ କରିଦେବେ। ଅନ୍ କରିଦେଲା ପରେ ଦେଖନ୍ତୁ, ଯେଉଁ ଗ୍ରୀନ୍ ସ୍କ୍ରିନ୍ ହଟିଗଲା, ଏଠି ବାଘ ଆଉ ହରିଣ ଖାଲି ରହିଗଲି। ଆପଣମାନେ ଏଠି ଯେଉଁ ତା ସାଇଡ଼୍ରେ କିଛି ଗ୍ରୀନ୍ ଦେଖିପାରୁଥିବେ, ଆପଣମାନେ ସେଟାକୁ ଆପଣ ସେଟିଂ କରିକି ହଟେଇ ପାରିବେ। କେମିତି ହଟେଇବେ, ମୁଁ ଆପଣମାନଙ୍କୁ ଦେଖାଉଛି। ପୁଣି ଆପଣ କ୍ରୋମା କିକି ଯିବେ। କ୍ରୋମା କିକି ଗଲା ପରେ ଏଠି ଆପଣଙ୍କୁ ଶୋ ମାସ୍କ ଗୋଟେ ଅପସନ୍ ମିଳୁଛି। ଏଇଭଳିଆ ଆପଣ ଏଠି ସେଟ୍ କରିପାରିବେ ନା ବ୍ୟାକଗ୍ରାଉଣ୍ଡର କଲର୍ କଳା ରହିବ, ଆଉ ଯେଉଁ ଅବଜେକ୍ଟ ଆପଣଙ୍କର ନିଜେ ରୁହନ୍ତୁ କିମ୍ବା କିଛି ହେଉ, ସେଇଟା ପୁରା ଧଳା ରହିବ। ସେଇଭଳିଆ ଆପଣଙ୍କୁ ଏଠି ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେଇଭଳିଆ ଆପଣଙ୍କୁ ଏଠି ସେଟ୍ କରିବାକୁ ପଡ଼ିବ। ସେଟ୍ କରିଦେଲା ପରେ ଆପଣ ଓକେ କରିଦେବେ। ଯାହା ବି କିଛି ଟିକେ ଅଳ୍ପ କିଛି ଇଏ ରହିବ, ଆପଣ ଏଠି ଆଡ଼ଜଷ୍ଟ କରି ସେଟ୍ କରିପାରିବେ ଏଥିରେ। ଆପଣ ଦେଖିପାରୁଥିବେ, ପୁଣି ବି ସେଥିରେ କିଛି ନୀଳ ରହିଯାଇଛି। ଆପଣ ଆଉ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଏଥିରେ। ପୁଣି କ୍ରୋମା କିକି ଯିବା। ଦେଖନ୍ତୁ, ଏଇଟା ଆପଣ ଗ୍ରୀନ୍ ସ୍କ୍ରିନ୍ରେ ସୁଟିଂ କରିଥିଲେ, ତେଣୁ ଏଠି ଆପଣଙ୍କୁ କ୍ରୋମା କି ମୁଁ ଦେଖେଇଲି, ଗ୍ରୀନ୍ ଆମେ ଅଟୋମେଟିକ୍ ହେଇଯାଏ। ଯଦି ଆପଣ ଅନ୍ୟ କୌଣସି ସ୍କ୍ରିନ୍ରେ ମଧ୍ୟ ସୁଟିଂ କରୁଛନ୍ତି, ଏଠି ଆପଣ ଏ ଯେଉଁ କି କଲର୍ ଅଛି, ଆପଣ କି କଲର୍ ସାହାଯ୍ୟରେ ଯଦି ଗ୍ରୀନ୍ ସ୍କ୍ରିନ୍ରେ ନ ହେଇଛି, ଆପଣ ନର୍ମାଲ୍ କାନ୍ଥରେ ସୁଟିଂ କରିଛନ୍ତି, କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ ଯେ କାନ୍ଥଟି ଯେଉଁ ବି କଲର୍ ହେଉ, ଡାର୍କ ହେଇଥିବ, ମାନେ ସେଇ କଲର୍ର ଡାର୍କ କଲର୍ଟା ହେଇଥିବ, ଗୋଟିଏ ପ୍ରକାର କଲର୍ ହେଇଥିବ, ଆଉ ଆପଣ ଯେଉଁ ଡ୍ରେସ୍ ପିନ୍ଧିଥିବେ ସେଇ କଲର୍ ସାଥିରେ ମ୍ୟାଚ୍ ହେଉନଥିବ, କିମ୍ବା ଆପଣ ଯେଉଁ ଜିନିଷ ଧରିକି ଦେଖାଉଥିବେ କିମ୍ବା କରୁଥିବେ ସେଇ କଲର୍ ସାଥିରେ ମ୍ୟାଚ୍ ହେଉନଥିବ। ଏ କଥା ଧ୍ୟାନ ରଖିବେ, ନହେଲେ ଆପଣ ମିଷ୍ଟର ଇଣ୍ଡିଆ ପାଲଟିଯିବେ, ମାନେ ସେ ଜିନିଷ ସ୍କ୍ରିନ୍ରୁ ଗାୟବ ହେଇଯିବ। ଏଇଭଳିଆ ଇଫେକ୍ଟ ଫିଲ୍ମରେ ମଧ୍ୟ ୟୁଜ୍ କରାଯାଏ। ତେବେ ଆମେ ବର୍ତ୍ତମାନ ଏହାକୁ ସେଟ୍ କରିଦେବା। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ରଫଲି କରୁଛି। ଆପଣ ଯେତେବେଳେ ନିଜେ କିଛି କାମ କରିବେ ପ୍ରଫେସନାଲି, ଆପଣ ଏକଥା ଧ୍ୟାନ ରଖିବେ ଯେ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ରଖିବେ, ଯେମିତି ଭଲରେ ଇଫେକ୍ଟ ଆସିବ ଆ ଦେହରେ। ଆଉ କିଛି ମଧ୍ୟ ବର୍ତ୍ତମାନ ରହିଯାଇଛି। କଲର୍ ଆଡ଼ଜଷ୍ଟ କରିବା ପାଇଁ ଗୋଟେ ଅପସନ୍ ମଧ୍ୟ ତଳକୁ ଅଛି, କଲର୍ ଆଡ଼ଜଷ୍ଟମେଣ୍ଟ। ଆପଣ ଏଇ ଯେଉଁ ଅବଜେକ୍ଟର କଲର୍ ମଧ୍ୟ ଆପଣ ଏଠି ବ୍ୟାକଗ୍ରାଉଣ୍ଡ ସାଥିରେ ମ୍ୟାଚ୍ କରିପାରିବେ। ଏଠି ଆପଣଙ୍କୁ କଲର୍ ଆଡ଼ଜଷ୍ଟ କରିବାର ଅପସନ୍ ଗୋଟେ ମିଳିବ। ଏଇଭଳି ଆପଣ କଲର୍ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ଅବଜେକ୍ଟକୁ ଛୋଟ ବଡ଼ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଏଇଭଳିଆ ସେଟିଂ କଲେ ଆପଣ ଯେଉଁ ଗ୍ରୀନ୍ର ଦେଖାଯାଉଥିଲା, ଏ ବର୍ତ୍ତମାନ ଧୀରେ ଧୀରେ ତା ହଟିଗଲା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଭିଡ଼ିଓଟିକୁ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଦେଖନ୍ତୁ, ଭିଡ଼ିଓଟି ପ୍ଲେ ହେଉଛି। ମୁଁ ଯେମିତି କହିଥିଲି, ରାସ୍ତାଟା ଆପଣଙ୍କ ସାମ୍ନା ପଟକୁ ଅଛି, ଆଉ ଯେଉଁ ଦୌଡ଼ୁଛନ୍ତି ବାଘ ହରିଣ ଅଲଗା ଅଛନ୍ତି। ଏଥିପ୍ରତି ଆପଣଙ୍କୁ ଫଟୋ ନେଲାବେଳେ କିଛି ଧ୍ୟାନ ରଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖିବା ପାଇଁ ଖାଲି ରଫଲି ମାନେ କରିକି ଏଇଟା ଦେଖେଇଲି। ଯଦି ଆପଣ ମାନେ ନିଜେ ଭିଡ଼ିଓରେ ଠିଆ ହେଇ କିଛି କହୁଛନ୍ତି, ତାହେଲେ ଏଭଳିଆ ଫଟୋ ହେଲେ ଚଳିବ। କିନ୍ତୁ ଯଦି ଆପଣଙ୍କୁ ଏଭଳି ସୁଟିଂ ମାନେ ଏଡ଼ିଟିଂ କଲାବେଳେ ଏସବୁ କଥା ଧ୍ୟାନ ରଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ଖାଲି ଦେଖେଇଦେଲି ଯେ ଆପଣ କି କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ।